Yes guys, hello. Definitely ମୋର ଇନଷ୍ଟାଗ୍ରାମ ଆଇଡି। ଆମେ ଯାଉଛୁ ଯେଉଁ ରାସ୍ତା ଦେଇ ସେ ହେ ଷ୍ଟ୍ରଗଲର, ଷ୍ଟ୍ରଗଲର ସହିତ ଷ୍ଟ୍ରଗଲ୍ କରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଷ୍ଟ୍ରଗଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ପାହାଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି। ଆପଣମାନଙ୍କୁ ମଝିରେ କହିଦେବି ଏ ଜାଗାଟା କେଉଁଠି। ଆମେ ଯାଉଛୁ ଯେଉଁ ରାସ୍ତା ଦେଇ, ସେଇ ରାସ୍ତାରେ ଆପଣମାନେ ଦେଖିପାରୁଥିବେ କି କେମିତି ଲାଇଟ୍ର ବ୍ୟବସ୍ଥା ଗୋଟେ ପଟ ସାଇଡ଼୍ରେ ରହିଛି। ତ ଆପଣମାନେ ଦେଖିବେ ଯେଉଁ ରାସ୍ତାର ମଜା, ଆପଣମାନେ ଦେଖୁଛନ୍ତି ସେ ଉପରେ ଯେମିତି ହେଇଛି ରାସ୍ତା, ତ ସେମିତି ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ବଙ୍କାଣି ଯେମିତି ଅଛି, ଉଠାଣି ବି ସେମିତି ଅଛି ଆଗକୁ। ତ ଆମେମାନେ ପଚାରି ପଚାରି ବହୁତ କଷ୍ଟରେ ଆସିଲୁ ଆଉ ମ୍ୟାପ୍ରେ ବି ବହୁତ ଭୁଲ ଭାଲ ଦେଖେଇଥିଲା, ଆମେ ରାସ୍ତା ଭଟକି ଯାଇଥିଲୁ। ତ ଆମେ ଏବେ ଯାଉଛୁ। ଗାଡ଼ିଟା ଅଟକି ଗଲା କ'ଣ, ଆମେ ତ ଏଇପଟେ ପଳେଇବୁ। ତ କିଛି ନାହିଁ, ଯିବା ପାଇଁ ପଡ଼ିବ ଆମକୁ। ରାସ୍ତା ଏବେଠୁ ଷ୍ଟାର୍ଟ ହେଲା, ଆମେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଏବେଠୁ ଷ୍ଟାର୍ଟ ହେଲା। ସେଠି ଗୋଟେ ଲେଖାଯାଇଥିଲା କ'ଣ, ଯାନବାହନ ଉପରକୁ ଯିବା ମନା। ଓ ମାଇ ଗଡ଼୍, ଗାଡ଼ି ତ ଆସୁଥିଲା ଉପରୁ ନା, ଏଇ ଗାଡ଼ି ଆସୁଛି, ପଳେଇବା, ଦେଖାଯାଉ କ'ଣ ହେଉଛି। ତ ଲେଖାଯାଇଥିଲା ଗାଡ଼ି ତମ ପାଇଁ ଉପରକୁ କ'ଣ ପାଇଁ ଯାଇଛି। ତ ଯାହା ହେବ ଦେଖାଯିବ ଭାଇମାନେ, ଚାଲନ୍ତୁ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆମେ ଯିବା ଉପରକୁ। ଉପରକୁ ଯାଇକି ଆପଣ ଭ୍ୟୁ ଦେଖିବେ କେମିତି ହେଇଛି। ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ ଅଛୁ ଏଠି ଷ୍ଟ୍ରଗଲ୍ ୟୁଟ୍ୟୁବ୍ ନାମକ ଚ୍ୟାନେଲରେ। ତ ଗାଏଜ୍ ଦେଖନ୍ତୁ, ରାସ୍ତା ଆସି ପହଞ୍ଚିଗଲା ପିଚରେ, ଆଉ ଏବେ ବାଁ ପଟ ସାଇଡ଼ରେ ଲାଗିଛି ଲାଇଟ୍। ଆଉ ଆଗକୁ ଆମେ ଦେଖିଥିଲୁ ବହୁତ ସାରା ଭିଡ଼ିଓରେ କି ଉଠାଣି ବହୁତ ଭଲ ଅଛି, ଆଉ ଭ୍ୟୁ ପ୍ରପରଲି ଦେଖିପାରିବେ ଆପଣ, ଭିଡ଼ିଓରେ ବନି ରୁହନ୍ତୁ। ବାସ୍ ଆସିଗଲା ପ୍ରଥମ ଉଠାଣି ଆଣ୍ଡ ବଙ୍କାଣି। ଦେଖନ୍ତୁ ଭାଇମାନେ, ଆମେ ଟିକେ ବାଟରେ ଅଟକି ଗଲୁ, ଆଉ ଅଟକି ଆପଣମାନଙ୍କୁ ଭ୍ୟୁଟା ଦେଖାଉଛୁ କେମିତି ଆସୁଛି ଭ୍ୟୁଟା ଟୋଟାଲି। ମାନେ ଆପଣ ଦେଖିପାରୁଥିବେ ସେପଟଟା ଟୋଟାଲି, ଆପଣ ଦେଖିପାରନ୍ତୁ ପାହାଡ଼ର ତଳ ଭାଗଟା କେମିତି ଦେଖାଯାଉଛି। ଆମେ ଯାଉଛୁ ଭାଇମାନେ ମଣିନାଗ ମନ୍ଦିର ପାଖକୁ। ତ ଏଇଟା ହେଉଛି ମଣିନାଗ ମନ୍ଦିରକୁ ରାସ୍ତା। ତ ଆପଣମାନେ ଦେଖନ୍ତୁ, ପାହାଡ଼ ଉପରେ ଆମେ ପୁରା ତ ଉପରେ ନାହୁଁ, ବାସ୍ ଉପରକୁ ପଳେଇ ଆସିଲୁଣି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଯାଉଛି ଗାଡ଼ିଟା ବି ଆଉ କେମିତି ଦେଖାଯାଉଛି ଏବେ ଦେଖନ୍ତୁ। ଆମେମାନେ ସେଇଠୁ ପୁଣି ରାଇଡ଼ ଷ୍ଟାର୍ଟ କରୁଛୁ। ଆରମ୍ଭ ହେଲା ଏବେ, ପ୍ରଥମ ବଙ୍କାଣି ସରିଗଲା। ଏବେ ଆମେ ଯିବା ଆଉ କ'ଣ କ'ଣ ଉପରେ ଦୃଶ୍ୟ ଅଛି ଦେଖିବା ପାଇଁ। ତ ଯାହା କୁହନ୍ତୁ ଭାଇମାନେ, ଏଇଭଳିଆ ରାସ୍ତାର ମଞ୍ଜିଲକୁ ମାନେ ଇଚ୍ଛା ହିଁ ନାହିଁ ଦେଖିବା ପାଇଁ। ଏ ରାସ୍ତାର ସଫର ଯେତେବେଳେ ପର୍ଯ୍ୟନ୍ତ ଚାଲିଛି, ବହୁତ ବଢ଼ିଆ ସା ଫିଲ୍ ଆସୁଛି। ଆଉ ଭେରି ମାନେ କହିବାକୁ ଗଲେ ମାନେ ଭ୍ୟୁଟା ଏମିତି ଲାଗୁଛି ଯେମିତି ଗୋଟେ ମାନେ ଓଡ଼ିଶାରେ ହିଁ ନାହାନ୍ତି ଆମେ। ଏଇ ଜାଗାରେ ରହିକି ଯଦି ଗୋଟେ ଅଲଗା ଲୋକେସନ୍ ଦେଇକି ଆମେ ଷ୍ଟାଟସ୍ଟେ ପକେଇଦେବା, କେହି ଜାଣିପାରିବେନି ଏଇ ଜାଗା କି ଆଉ କେଉଁ ଜାଗାରେ ଅଛନ୍ତି ଆମେମାନେ। ତ ଗାଏସ୍ ଦେଖନ୍ତୁ, ସେକେଣ୍ଡ ବଙ୍କାଣି ଆସିଗଲା ଏଇଠି। ବାସ୍ ଏମିତି ହେଲା ବଙ୍କାଣି। ତ ଦେଖୁଛନ୍ତି ଉପରେ ପାହାଡ଼ ଭ୍ୟୁଟା କେମିତି ଆସୁଛି। ଉପରେ ଯାହା ହଉ ଲାଇଟ୍ର ବ୍ୟବସ୍ଥା ରହିଛି। ତ ମେ ବି ସାଂଘାତିକ ବି ହେଇପାରେ ବଙ୍କାଣି, କାରଣ ଉଠେଇଲା ବେଳେ ବହୁତ କେୟାରଫୁଲ୍ର ସହିତ ଉଠାଇବା ପାଇଁ ପଡ଼ୁଛି। ଏକ ନମ୍ବର ଗିୟର ହିଁ ଯାଉଛି। ମୁଁ 2 ନମ୍ବର ଲଗେଇକି ଉଠେଇଲି, ବଟ୍ ଗାଡ଼ି ଉଠିଲାନି ଠିକ୍ସେ, ଷ୍ଟାର୍ଟ ବନ୍ଦ ହେଇଗଲା। ତ ଏକ ନମ୍ବରରେ ହିଁ ଉଠିବା ପାଇଁ ପଡ଼ୁଛି ଆମକୁ। ତ କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ, କେୟାରଫୁଲି ରାଇଡ଼୍ କରନ୍ତୁ। ଆପଣ ନିଜର ଯତ୍ନ ପ୍ରଥମେ ନିଅନ୍ତୁ, ତାପରେ ଗାଡ଼ିର ଯତ୍ନ, ତାପରେ ଯାହା ଏନ୍ଜୟମେଣ୍ଟ କରନ୍ତୁ, କିନ୍ତୁ ଫାଷ୍ଟ ସେଫ୍ଟି ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ବଙ୍କାଣି କେମିତି ହେଉଛି। ଜଷ୍ଟ ବାଇଚାନ୍ସ ମିଷ୍ଟେକ୍ ହେବ ତ ବାଇକ୍ ଖସିଯିବ। ଆଉ ସେଫ୍ଟି ପାଇଁ ବ୍ୟାରିୟର୍ସ କିଛି ନାହିଁ ପଛପଟରେ, ଆଉ ସାଇଡ଼୍ରେ ବି ବ୍ୟାରିୟର୍ସ କିଛି ନାହିଁ। ଏଇଟା ରାସ୍ତା ତ କାମ ଏବେ ଏବେ ବୋଧେ ହେଇସାରିଛି, କାରଣ ମୁଁ ଯେଉଁ ଭିଡ଼ିଓରେ ୟୁଟ୍ୟୁବରେ ଦେଖିଥିଲି ତ ସେଠି ହେଇନଥିଲା। ଆପଣ ଦେଖନ୍ତୁ ଭ୍ୟୁଟାକୁ ଆଉ ଏନ୍ଜୟ କରନ୍ତୁ। ଏପଟରେ ଦେଖନ୍ତୁ, ଆଉ ଥରେ ଏ ଜାଗାରେ ରହିଲୁ, କାରଣ ଇଚ୍ଛା ହେଲା ଏ ଜାଗା ଦେଖିକି ରହିବା ପାଇଁ। ୟେସ୍ ଗାଏଜ୍, ହ୍ୟାଲୋ। ତ ଗାଏଜ୍ ଆମେ ପୁଣି ବାହାରିଲୁ, କାରଣ ଟିକେ ଦୃଶ୍ୟ କ୍ୟାପଚର୍ କରିବା ପାଇଁ ଇଚ୍ଛା ହେଲା, କାରଣ ସେ ଯେଉଁ ଦୃଶ୍ୟ ଆସୁଛି ମାନେ ମାଇଣ୍ଡ ବ୍ଲୋଇଂ ୟାର। ଗୋଟେ ସେକେଣ୍ଡ କହିଲୁ, ଗୋଟେ ସେକେଣ୍ଡ ରହିକି ଦୃଶ୍ୟ ଉପଭୋଗ କରିଦେଇଯିବା, ରହିଲା ବେଳକୁ 2 ମିନିଟ୍ 3 ମିନିଟ୍ ରହିକି ପଳେଇଲୁ। ତ ଏମିତି ହିଁ ହୁଏ ଭାଇ ମାନେ। ତ ଦେଖନ୍ତୁ ଆପଣ ରୋଡ଼ କେମିତି ହେଇଛି, ବହୁତ ନେରୋ ରୋଡ଼। ଯଦି ୱାନ୍ସ ଥରେ ଗୋଟେ ଆମର ଆସିଗଲା କି ଗୋଟେ ଫୋର୍ ହ୍ୱିଲର୍ସ ଆସିଗଲା, ତ ଯିବା ପାଇଁ ମହା ମୁସ୍କିଲ। ଏପଟରେ I think four wheelers ତ ଆସୁ ହିଁ ନଥିବ, କାରଣ ମୁଁ କେଉଁ ଭିଡ଼ିଓରେ ହିଁ ଦେଖିନି ଫୋର୍ ହ୍ୱିଲର୍ସ, ବାଇକ୍ ହିଁ ଯିବାର ଆସିବାର ଦେଖିଛି। ଗୋଟେ ବଡ଼ ଘାଟି ବି ଦେଖିଥିଲି, ଏଇଟା କେଉଁ ଘାଟିଟା ମୁଁ ଜାଣିପାରୁନାହିଁ। ତ ମୁଁ ପ୍ରତ୍ୟେକ ଘାଟି, ଯେଉଁ ଘାଟି ଦେଖୁଛି ମୋତେ ସେଇ ଘାଟିରେ ମୁଁ ଜଣାପଡ଼ୁଛି। ଭିଡ଼ିଓରେ ଆନାଲିସିସ୍ କରିଥିଲି ମୁଁ, ସବୁ ଘାଟି ମୋତେ ସେଇ ଘାଟିରେ ମୁଁ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ ତଳ ଭ୍ୟୁଟା କେମିତି ଆସୁଛି ଏବେ। ମାନେ ଏଥିରେ ପୁଣି ଡାହାଣ ପଟ ସାଇଡ଼୍ରେ ଲାଗିଯାଇଛି ଆମର ଲାଇଟ୍ ବ୍ୟବସ୍ଥା ଅଛି। ତ ମେ ବି ରାତିରେ ଆସୁଛନ୍ତି ବୋଧେ ଲୋକ, ନା ଲାଇଟ୍ ବ୍ୟବସ୍ଥା କ'ଣ ପାଇଁ ରୁହନ୍ତା। ବଟ୍ ଜାଗାଟି ରୋଡ଼ ଯେଉଁ ଅଛି ଜାଗାଟିର ତ ବହୁତ ଭଲ, କାରଣ ଆପଣମାନେ ଗୋଟେ ଆଡ଼ଭେଞ୍ଚର କରିପାରିବେ ରୋଡ଼ରେ। ଆଉ ଓଡ଼ିଶାରେ ଯଦି ରହୁଛନ୍ତି ତ definitely it is a better option to visit this place and enjoy every moment, every moment over here, because the road is very much adventurous, so you can easily adventure in this road. ଦେଖନ୍ତୁ, ରୋଡ଼ ଟିକେ ଖଣ୍ଡିଆ ଖଣ୍ଡିଆ ବି ହେଇଛି, ଯାହାଫଳରେ କାମ ହେଇନାହିଁ ବୋଧେ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମଣିନାଗ ପାହାଡ଼ ଉପରେ, ପୁରା ଶିଖରରେ ଅଛୁ। ସେପଟରେ ଦେଖିପାରୁଥିବେ କୋଉ ଭଳିଆ ସବୁ ଜାଗା ଅଛି। ଟୋଟାଲି ରଣପୁର ଏପଟରେ ଦେଖାଯାଉଛି। ଟୋଟାଲି ଏଇଟା ରଣପୁର ପାହାଡ଼ର ଉପରେ ଆମେ ଅଛୁ। ଗାଡ଼ିକୁ ଏଇଠି ଠିଆ କରୁଛୁ। ଆହୁରି ବହୁତ ବାଟ ଅଛି ଯିବା ପାଇଁ ଉପରକୁ। ମୁଁ ଦେଖେଇ ଦେଉଛି, ସେ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ କେମିତି ଭ୍ୟୁଟା ଆସିବ ଉପରକୁ ଗଲେ।
ଏବେ ବାହାରିଲୁ ପୁଣି ପାହାଡ଼ ଉପରକୁ। ତ ଯେଉଁଠି ପ୍ଲେସ୍ ଅଛି, ମାନେ ଯେଉଁଠି ମଣିନାଗ ମନ୍ଦିର ଅଛି, ସେଠିକି ଆମେ ବାହାରିଲୁ। ଆମେ ବାଟରେ ଟିକେ ରହି ରହି ଆସୁଥିଲୁ ଆଉ ବ୍ଲଗ୍ ଟିକେ କରି କରି ଆସୁଥିଲୁ, କାରଣ ଆପଣମାନଙ୍କୁ ବି ଦେଖେଇବାର ଅଛି ଆମକୁ। ତ ସେ ଡ୍ୟୁଟି ଫୁଲଫିଲ୍ ହେଉଛି ଆଉ ଆମର ଯେଉଁ ଏନ୍ଜୟମେଣ୍ଟ ତା ସହିତ ବି ଚାଲିଛି। ଏଇ ଘାଟଟା, I think ଏଇ ଘାଟଟା ବୋଧେ ସେଇ ଘାଟି ଯେଉଁ କଥା ମୁଁ କହୁଥିଲି। ୟେସ୍ ଗାଇଜ୍, ଏଇ ଘାଟଟା। କାରଣ ମୁଁ ଦେଖିଥିଲି ତ ୟୁଟ୍ୟୁବରେ ଢେର ସାରା ଭିଡ଼ିଓ ଦେଖିଛି, ତ ସେମାନେ ଆସିକି କହୁଥିଲେ ଏଇଟା ହିଁ ସବୁଠୁ ବଡ଼ ଘାଟି, ଏଇଟା ହିଁ ସବୁଠୁ ବଡ଼ ଘାଟି। ଆଉ ମୋତେ ହିଁ ଲାଗୁଥିଲା, ସବୁ ଘାଟି ଦେଖିଲା ବେଳକୁ ମୋତେ ଲାଗୁଥିଲା ଏଇଟା ହିଁ ସବୁଠୁ ବଡ଼ ଘାଟି। But one thing is mandatory here, that is safety. Okay guys, ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ଆରାଉଣ୍ଡ ଏଇ ଯେଉଁ ଜର୍ଣ୍ଣିଟା ହେବ, ସେ ପାହାଡ଼ ତଳୁ ଉପରକୁ ଆରାଉଣ୍ଡ 8 ଟୁ 10 କିଲୋମିଟର ଆଡ଼େ ଆରାଉଣ୍ଡ ହେଇଯିବ, କାରଣ ବଙ୍କାଣି ଯେମିତି ଅଛି, ତ ବଙ୍କାଣି ଯେହେତୁ ହେଉଛି, ଡିଷ୍ଟାନ୍ସ ସେତେ ବଢ଼ି ବଢ଼ି ଯାଉଛି। ତ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ବେଶୀ ସମୟ ନୁହେଁ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ବାସ୍, ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତୁ ଭିଡ଼ିଓରେ, ଆମେମାନେ ଦେଖେଇବୁ। ଯଦି ମାନେ ମଞ୍ଜିଲର ମଜା ଏତେ ଅଛି ଆଉ ସଫରର ମଜା ଏତେ ଅଛି, ତ ଡେଷ୍ଟିନେସନ୍ କେତେ ଭଲ ହେଇଥିବ। I think ବହୁତ ଭଲ ହେଇଥିବ, କାରଣ ଭିଡ଼ିଓରେ ମୁଁ ଦେଖିଛି। ଆସିକି ପହଞ୍ଚିଗଲୁ ଭାଇମାନେ। ଏଇଟା ହେଉଛି ସେଠି ପାର୍କିଂ ମାର୍କିଂ ବି କରିହେବ ଏଇ ଜାଗାଟାରେ। ତ ମୁଁ ଦେଖିଥିଲି ଭିଡ଼ିଓରେ, ଏଇଠି ଗାଡ଼ି ମାଡ଼ି ଠିଆ ହେଇକି ଫଟୋ ସୁଟ୍ ବି ଆରାମସେ ଇଜିଲି କରିହେବ। ଏଇ ରୋଡ଼ଟା ଟୋଟାଲ୍ ଯାଇକି ଆମେ ପହଞ୍ଚିବା ଏବେ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଗାଡ଼ି ବୋଧେ ଅଛି କି ଆସୁଛନ୍ତି, ଯାଇଥିଲେ। ଏଠି କିନ୍ତୁ ଲେଖାଯାଇଥିଲା ଯାନବାହନ ଯିବା ମନା, ବଟ୍ ଗାଡ଼ି ଆସୁଛି, ତ ଆମେ ସେଫଲି ଆସିଲୁ, କିଛି ଅସୁବିଧା ନାହିଁ। ଆପଣମାନେ ଗାଡ଼ି ନେଇକି ଆସିପାରିବେ ଆରାମସେ। ଏଇଟା ହେଉଛି ପାହୁଚ ଦେଖିଲେ ଯେଉଁ, ସେଇଟା ହେଉଛି ମନ୍ଦିର। ଆମେ ଗାଡ଼ିଟାକୁ ଏଇଠି ପାର୍କ କରିଦେବା। କରିସାରିଲା ପରେ ଆମେ ଯିବା ମନ୍ଦିରକୁ ଦର୍ଶନ କରତେ। ଏଇଠି ବଟ୍ ଭ୍ୟୁ ଟିକେ କ୍ୟାପଚର୍ କରିନେବା। ଏପଟର ପାହାଡ଼ର ଦୃଶ୍ୟ ବହୁତ ଭଲ ଦେଖାଯାଉଛି। ଏଇପଟ ଦେଖନ୍ତୁ, ସେଇପଟ ଟୋଟାଲି ପାହାଡ଼ର ଦୃଶ୍ୟ ବହୁତ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ ପାହାଡ଼ମାନଙ୍କର ଦୃଶ୍ୟ କେମିତି ଦେଖାଯାଉଛି ଏଇ ପୁରା ପାହାଡ଼ ଉପରୁ। ୟାଠୁ ବି ବହୁତ ବଡ଼ ପାହାଡ଼ ବୋଧେ ସେଇ ଜିନିଷ, I think ସେଇ ପାହାଡ଼ ଗୁଡ଼ା ଯେଉଁଟା ଦେଖାଯାଉଛି, ୟାଠୁ ବି ବଡ଼ ଲାଗୁଛି। ତ ମେ ବି ବିଗ୍ ହେଇଥାଇପାରେ, କାରଣ ଅନୁମାନ କରିକି ଯାହା କହୁଛି। କିନ୍ତୁ ଦୃଶ୍ୟଟା ଭାଇ ଗଜବ ଆସୁଛି। ଆଉ ଯେଉଁ କଲରଫୁଲ୍ ଆକାଶ, ଓ ମାଇ ଗଡ୍, ଫିଦା ହେଇଯିବ ୟାର ଆକାଶ ପ୍ରତି। ଆଉ ଦେଖନ୍ତୁ।
ଏବେ ଆସିକି ପହଞ୍ଚି ଯାଉଛୁ ଆମେ ଟୋଟାଲି ପାହାଡ଼ ଉପରେ, ପୁରା ଶିଖର ଭାବରେ। ଏଠି ଗୋଟେ ମନ୍ଦିର ଅଛି, ମନ୍ଦିରକୁ ବୁଲିବା। ବୁଲିକି ତାପରେ ଦେଖିବା ଭ୍ୟୁ କ'ଣ ଆସିଛି, ଫିଲିଙ୍ଗସ୍ କ'ଣ ଆସିଛି। ଓ ମାଇ ଗଡ୍, ସତ କହୁଛି, ମାନେ ଜାଗା ପୁରା ଏକ ନମ୍ବର ଜାଗା। ବୁଲିବା ପାଇଁ ଆସ, ମନ ଦୁଃଖ ଖୁସି ସବୁ ଦୂରେଇ ଯିବ। ଦେଖ, ଏପଟେ ଦେଖ। ଯାଉଛୁ, ଯାଇକି ଦେଖା କରିକି ଉପରୁ ଆସିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ।
ଏଇଟା ହେଉଛି ଟୋଟାଲି ତାର ପ୍ଲେସ୍। ଏଇଠି ଗାଡ଼ି ପାର୍କିଂ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ପାର୍କିଂ ସହିତ ଆପଣ ଭ୍ୟୁ ମାନେ ନେଇପାରିବେ ପାହାଡ଼ମାନଙ୍କର। ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ତା ଉପରେ ଆକାଶ, ଆକାଶ ଛୁଇଁଛି ପାହାଡ଼କୁ। ତ କେମିତି ଲାଗୁଛି ଦୃଶ୍ୟ ଆପଣମାନେ ଦେଖନ୍ତୁ ବସି। ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲିଟି। ଦେଖନ୍ତୁ, ଜୁମ୍ ଟିକେ କରିଦେଲି, କେତେ ବଢ଼ିଆ ଲାଗୁଛି। ତ I think ବହୁତ ଭଲ ଜାଗାଟା ଏଇଟା। ମାନେ ବେଶୀ ନୁହେଁ, ଭୁବନେଶ୍ୱରରୁ 66 କିଲୋମିଟର ଆଡ଼େ ହେବ।
ବେଶୀ ନୁହେଁ କିଲୋମିଟର, ଆପଣମାନେ ଇଜିଲି ଆସିପାରିବେ। କାରଣ ଆମ କଲେଜ ହେଉଛି ଗିଫ୍ଟ କଲେଜରୁ ସେଇଠୁ ଆମକୁ 66 ଆଡ଼େ କିଲୋମିଟର ଆସିବା ପାଇଁ ପଡ଼ିଲା। ବଟ୍ ଆମେ ଟିକେ ଅଧିକା ନେଇଗଲୁ, କାରଣ ଆମେ ରାସ୍ତା ଭୁଲି ଯାଇଥିଲୁ। ମ୍ୟାପ୍ରେ ଆସୁଥିଲୁ ତ ମ୍ୟାପ୍ ଟିକେ ଏପଟ ସେପଟ କରିକି ଦେଖେଇଦେଲା, ଆମେ ଏପଟ ସେପଟ ହେଇକି ଟିକେ ଅଧିକା କିଲୋମିଟର ଆମକୁ ପଡ଼ିଲା। ବଟ୍ ଆପଣ ଯଦି ଠିକ୍ ବାଟରେ ଆସୁଛନ୍ତି, ଆପଣଙ୍କୁ 60ରୁ 66 କିଲୋମିଟର ଆରାଉଣ୍ଡ ପଡ଼ିବ ଭୁବନେଶ୍ୱରରୁ। ଆପଣମାନେ ଇଜିଲି ବୁଲିପାରିବେ। ଦେଖନ୍ତୁ, ସେଇପଟର ଯେଉଁ ଅଛି ପାହାଡ଼ଟା ଆଉ ଏପଟର ଅଛି ଯେଉଁଟା, ଏଇଟା ହେଉଛି ମନ୍ଦିର। ତ ଗାଇସ୍, ବୁଲାବୁଲି ଟୋଟାଲି ସରିଗଲା ଆମର। ତ ମୁଁ ଆଉ କ୍ୟାପଚର୍ କରିପାରୁନାହିଁ ଭିଡ଼ିଓଟାକୁ। I think ମୁଁ କ'ଣ କଲି କି ବେତାଳିବା କି ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ଏଇଟା 16:9ରେ ବନେଇବା କଥା, 9:16ରେ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନେଇ ଦେଇଛି। ତ ଡେଫିନେଟଲି ମୁଁ ଆଉ ପୁଟ୍ କରିପାରୁନାହିଁ। ଆପଣମାନେ ଯଦି ସେଇ ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଆନ୍ତୁ, ଚେକ୍ କରିବେ। ସବୁର ଭିଡ଼ିଓ ଦେଇଛି, ଗୀତ ସହିତ ଦେଇଛି। ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ସବୁଠୁ ଭଲ ହେଉଛି, ମୁଁ ବହୁତ ବହୁତ ଖୋଜିକି ଗୀତ ଗୁଡ଼ାକ ପକେଇଛି ଆଉ କେତେଟା ମୁଁ ସେଇ ବାସ୍ ଭଏସ୍ ଓଭର୍ କେତେଟା ଦେଇଛି। ତ ଆପଣମାନେ ଯାଇକି ଡେଫିନେଟଲି ଚେକ୍ କରିପାରିବେ। ତ ଗାଇସ୍, ବ୍ଲଗ୍କୁ ଏତିକିରେ ରଖିବା। ଜୟ ହିନ୍ଦ, thank you.